ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। ଏବେ ପିଏମ୍ କିଷାନ ଯୋଜନାରେ ପୁଣି ମିଳିବାକୁ ଯାଉଛି 11ତମ କିସ୍ତି 4000 ଟଙ୍କା। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ ମିଳିବ ଏହି ଟଙ୍କା ଏବଂ କେଉଁମାନଙ୍କୁ ମିଳିବ ନାହିଁ, ତା ସହିତ କେବେ ମିଳିବ ଏହି 4000 ଟଙ୍କା, ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ ତାହେଲେ କ'ଣ କରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ନୂଆ ନୂଆ ଯୋଜନାର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅଲରେଡ଼ି ପିଏମ୍ କିଷାନ ଯୋଜନାର 10ମ କିସ୍ତି ଜାନୁଆରୀ ମାସର ପ୍ରଥମ ଦିନରେ, ଜାନୁଆରୀ 1 ତାରିଖରେ ଟ୍ରାନ୍ସଫର କରିସାରିଛନ୍ତି ମୋଦି ସରକାର, ଯାହାକି ସମସ୍ତ ଯୋଗ୍ୟ ଚାଷୀଙ୍କ ପାଖରେ ଟଙ୍କା ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆବର୍ଷର ପ୍ରଥମ ଦିନରେ ଚାଷୀମାନଙ୍କୁ ଗିଫ୍ଟ ବାବଦରେ ଏହି ଟଙ୍କା ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଚାଷୀଙ୍କ ଉନ୍ନତି ପାଇଁ, ଚାଷୀଙ୍କୁ ସହାୟତା ଦେବା ପାଇଁ ପିଏମ୍ କିଷାନ ଯୋଜନାକୁ ଶୁଭାରମ୍ଭ କରିଛନ୍ତି ଏବଂ ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ 6000 ଟଙ୍କା ଟ୍ରାନ୍ସଫର କରୁଛନ୍ତି। ତା ସହିତ ଏହି ଯୋଜନା ମାଧ୍ୟମରେ ଆହୁରି 5 ଲକ୍ଷର ଟଙ୍କାର ଋଣ ମଧ୍ୟ ସୁଲଭ ମୂଲ୍ୟରେ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇ ପିଏମ୍ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଯେକୌଣସି ସିଏସ୍ସି ସେଣ୍ଟର କିମ୍ବା ଆପଣଙ୍କର ବ୍ଲକରେ ଯାଇ କୃଷି ଅଧିକାରୀଙ୍କ ନିକଟରେ କମ୍ପ୍ଲେନ୍ ଦେଇପାରିବେ। ଯେଉଁଦିନ ଆପଣଙ୍କର ନାମ ଇଲିଜିବୁଲ୍ ହୋଇଯିବ, ସେହିଦିନ ସବୁ କିସ୍ତିର ଟଙ୍କା ଏକାଥରକେ ଆପଣଙ୍କର ବ୍ୟାଙ୍କ ଖାତାରେ ପହଞ୍ଚି ଆସିବ। ତା ଛଡ଼ା ପିଏମ୍ କିଷାନ ଯୋଜନାର 11ମ କିସ୍ତି ଅପ୍ରେଲ ପ୍ରଥମ ସପ୍ତାହରେ ମିଳିବ। ଯେଉଁ ଭାଇମାନଙ୍କୁ ଆଗରୁ ଟଙ୍କା ପାଇ ପାଇ ଆସୁଛନ୍ତି, ସେମାନଙ୍କୁ 2000 ଟଙ୍କା ମିଳିବ ଏବଂ ଯେଉଁମାନେ 10ମ କିସ୍ତି ପାଇନାହାନ୍ତି, ସେମାନଙ୍କୁ 4000 ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଏହି ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ଏକ ଛୋଟିଆ ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ। ତା ଛଡ଼ା ଆପଣଙ୍କୁ ପିଏମ୍ କିଷାନ ଯୋଜନା କିମ୍ବା କାଳିଆ ଯୋଜନାର କେତେ କିସ୍ତି ଟଙ୍କା ମିଳିଛି, ଆମ କମେଣ୍ଟ ମାଧ୍ୟମରେ ଆପଣଙ୍କର ନାମ ଲେଖି ଆମକୁ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ସରକାରଙ୍କ ପାଖରେ ଆମେ ଅଭିଯୋଗ କରିପାରିବା।